Hello friends, welcome to my channel Let's Learn English with Madhu. Today topic is Jagdish Chandra Bose, ଯେଉଁଟାକି ଏଇଥ୍ କ୍ଲାସ୍ରେ ରହିଛି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆମର ମ୍ୟୁଜିକ୍ ହେଲ୍ପ ପ୍ଲାଣ୍ଟସ୍ ଗ୍ରୋର ଫଲୋଅପ୍ ଲେସନ୍। ଓକେ, ତ ଗୋଟେ ପିଲାଟା ବହୁତ ରିକ୍ୱେଷ୍ଟ କରିଛି, ତ ତା ପାଇଁ ଏ ଭିଡ଼ିଓଟା ବନେଇଛି। ଆଉ ଆପଣମାନଙ୍କୁ ବି ଯେଉଁ ଲେସନ୍ ପ୍ରୋବ୍ଲେମ୍ ରହୁଛି, ଦୟାକରି କମେଣ୍ଟ କରନ୍ତୁ। I will definitely provide you the video. Okay, so ଦେଖ କ'ଣ ଦିଆହେଇଛି ଜଗଦୀଶ ଚନ୍ଦ୍ର ବୋଷ। ସୋ ପ୍ରି ରିଡ଼ିଂରେ ଦିଆହେଇଛି ଦେଖ, "In this lesson you read about three scientist." Scientist ମାନେ ଆମେ ଜାଣିଛେ କି ବୈଜ୍ଞାନିକ। ତ ଏଇ ଲେସନ୍ରେ ଆମେ ପଢ଼ିବା କି ତିନିଟା ବୈଜ୍ଞାନିକଙ୍କ ବିଷୟରେ and their research on plant. ତ ସମସ୍ତେ ଗଛକୁ ନେଇକି ଗୋଟେ ରିସର୍ଚ୍ଚ କରିଥିଲେ, ହେଲା। ରିସର୍ଚ୍ଚ ମାନେ କ'ଣ? ଗୋଟେ ଜିନିଷକୁ ଆଉ ଥରେ ଆମେ କ'ଣ କରିବା? ସେଟାକୁ ରିସର୍ଚ୍ଚ କରିବା, ଆଉ ଥରେ ଗବେଷଣା କରିବା। Okay, so read the following passage to know about Jagdish Chandra Bose, another scientist of India, and his experiment. ତ ତାଙ୍କ ବିଷୟରେ ଆମେ ଜାଣିବା, ଦେନ୍ ତାଙ୍କେ କ'ଣ ଗବେଷଣା କରିଥିଲେ ସେଇଟା ବି ଜାଣିବା ଏଠାରେ। ଓକେ, ସୋ ହ୍ୱାଇଲ୍ ରିଡ଼ିଂ ଦେଖ ଟେକ୍ସଟରେ କ'ଣ ଦିଆହେଇଛି। Jagdish Chandra Bose is one of the most prominent scientist of the world. ତ ପୃଥିବୀର ଗୋଟେ ସୁନାମଧନ୍ୟ ବୈଜ୍ଞାନିକ ଥିଲେ କିଏ? ଜଗଦୀଶ ଚନ୍ଦ୍ର ବୋଷ। ଓକେ, ତ ବହୁତ ଫେମସ୍ ଥିଲେ, who proved by experimentation that both animals and plants share much in common. ଯିଏକି ପ୍ରୁଭ୍ କରିଥିଲେ ମାନେ କ'ଣ? ପ୍ରମାଣ କରିଥିଲେ ନିଜର ପରୀକ୍ଷା ମାଧ୍ୟମରେ, ନିଜର ପରୀକ୍ଷଣ ମାଧ୍ୟମରେ ଯେ ଉଭୟ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଅନେକ କଥା ବା ଘଟଣାର ସାମଞ୍ଜସ୍ୟ ଅଛି। ମିନ୍ସ କ'ଣ? ଗୋଟେ ମିନ୍ସ ଯେଉଁଟାକି ଆମର ଉଦ୍ଭିଦ ମାନେ ଜାଣିଛେ କି ଗଛ ଗୁଡ଼ାକ ଆଉ ଆନିମାଲ୍ସ ଗୁଡ଼ାକ, ପଶୁ ଗୁଡ଼ାକ ଭିତରେ କେତେଟା ସିମିଲାରିଟି ରହୁଛି, ହେଲା, ସେମ୍ ଜିନିଷ ରହୁଛି। ତ କ'ଣ ସେ ସେମ୍ ଜିନିଷ ରହିଛି ସେଇଟା ଦେଖିବା। ହି ଡେମନଷ୍ଟ୍ରେଟେଡ଼, କ'ଣ ୱାର୍ଡ଼ର ମିନିଂଟା? ଡେମନଷ୍ଟ୍ରେଟେଡ଼ ମିନ୍ସ କ'ଣ? ଡେମନଷ୍ଟ୍ରେଟ୍ କରିବା, ହେଲା, ଦର୍ଶେଇବା ବା ଦେଖେଇବା। Okay, that plants are also sensitive to heat, cold, light, noise and various other external stimuli. ତ ସେ ପରୀକ୍ଷା କରିକି ଦେଖିଲେ, କିଏ? ସୁଭାଷ ଚନ୍ଦ୍ର ବୋଷ, ଯେ ଉଦ୍ଭିଦମାନେ ମାନେ କ'ଣ? ଗଛମାନଙ୍କୁ ମଧ୍ୟ ଉତ୍ତାପ ଯେଉଁଟାକି ହଟ୍, ଥଣ୍ଡା, ଆଲୋକ, ଦେନ୍ ଶବ୍ଦ, ଅନ୍ୟାନ୍ୟ ପ୍ରତିକ୍ରିୟା ସୃଷ୍ଟି କରି ପଦାର୍ଥକୁ ଅନୁଭବ କରିଥାନ୍ତି। ଯେ ଆମେ ଯାହା ବି ପଦାର୍ଥ ଗୁଡ଼ାକ ସେମାନେ ବି ଫିଲ୍ କରନ୍ତି। କେଉଁମାନେ? ଗଛ ଗୁଡ଼ାକ। ତ ଆମେ ଜାଣିଛେ କି ଫଟୋସିନ୍ଥେସିସ୍, ଯେଉଁଟାକି ସୂର୍ଯ୍ୟ କିରଣ ପଡ଼ିଲେ ଗଛଟା ବଢ଼େ, ହେଲା, ସାର ଦେଲେ ସେଇଟା ଆଉ ଟିକେ ଗ୍ରୋଥ୍ ହୁଏ। ତ ସେମାନଙ୍କର ବି ବହୁତ କିଛି ପ୍ରୋସେସ୍ ହେଉଛି ଯେଉଁଟାକି ସେମ୍ ରହୁଛି, okay, like animals. Clear? So he an instrument called crescograph, okay, for this purpose. ତ ଏଇ ଯେଉଁ ବୈଜ୍ଞାନିକ କାହିଁକି ଏତେ ଫେମସ୍ ଏବେ ଜାଣିପାରିଲା ନା, ଯେ ସେ ଗୋଟେ ଉଦ୍ଭାବନ କରିଥିଲେ। କ'ଣ ସେ ଯନ୍ତ୍ରଟା ଉଦ୍ଭାବନ କରିଥିଲେ? କ୍ରେସ୍କୋଗ୍ରାଫ। ଓକେ, ତ ଏଇଟା ଜିକେ କୋଶ୍ଚିନ୍ରେ ବି ଆସିଥାଏ, ହେଲା। କ୍ରେସ୍କୋଗ୍ରାଫର ଉଦ୍ଭାବକ କିଏ? କିଏ ଉଦ୍ଭାବକ? ଜଗଦୀଶ ଚନ୍ଦ୍ର ବୋଷ। ଓକେ, ତ ସେ ଏଇ ଯନ୍ତ୍ରଟାକୁ, ଇନଷ୍ଟ୍ରୁମେଣ୍ଟକୁ ଡିସ୍କଭର କରିଥିଲେ। ଓକେ, ଏ ଯନ୍ତ୍ରଟିକୁ ଉଦ୍ଭାବନ କରିଥିଲେ। Okay, and he wrote two famous book. ତ ଜଗଦୀଶ ଚନ୍ଦ୍ର ବୋଷଙ୍କର ଆଉ ଗୋଟେ କ୍ୱାଲିଟି କ'ଣ? ସେ ଦୁଇଟା ବହି ଲେଖିଛନ୍ତି। କ'ଣ ସେ ଦୁଇଟା ବହି ଦେଖ, Response in Living and Non Living. Living ମାନେ ଆମେ ଜାଣିଛେ ଯେଉଁଟାକି ଜୀବନ୍ତ ହେଇକି ରହିବ। ନନ୍ ଲିଭିଂ ମାନେ କ'ଣ? ଯେଉଁଟାକି ମରିଯାଇଥିବେ, ହେଲା, ଯେଉଁଟାକି ଯାହାର ଜୀବନ ନଥିବ। ଓକେ, 1902ରେ ଲେଖିଥିଲେ। And the Nervous Mechanism of Plant. Nervous ମାନେ ଜାଣିଛେ ଆମର ନର୍ଭ ସିଷ୍ଟମ୍ ଗୁଡ଼ାକ, ଗୋଟେ ପ୍ଲାଣ୍ଟର ବି କେମିତି ଗ୍ରୋଥ୍ ହେଉଛି, ତାଙ୍କର ବି ନର୍ଭ ସିଷ୍ଟମ୍, ବ୍ରାଞ୍ଚେସ୍ ସବୁ ଗୁଡ଼ାକ ବିଷୟରେ ସେ ଲେଖିଛନ୍ତି 1926ରେ। ତ ମନେ ରହିବ, ତାଙ୍କର ଦୁଇଟା ବୁକ୍ ଅଛି। ଗୋଟେ ହେଉଛି Response in Living and Non Living, 1902। ଆଉ ଗୋଟେ କ'ଣ? The Nervous Mechanism of Plant, 1906। ବୁଝିହେଲା? ତାପରେ ଦେଖ କ'ଣ ଦିଆହେଇଛି। He was born on 30 November 1858. ତ ସେ କେବେ ଜନ୍ମଗ୍ରହଣ କରିଥିଲେ? 1858ରେ ନଭେମ୍ବର 30ରେ। କ୍ଲିଅର୍? ଆଣ୍ଡ କେଉଁଠାରେ ସେ ଜନ୍ମ କରିଥିଲେ? ମାଇମେଂସିଠାରେ। କେଉଁଠାରେ? ମାଇମେଂସି। ପ୍ରନାଉନ୍ସିଏସନ୍ ଟିକେ ଠିକ୍ସେ କରିବ। Now in Bangladesh. ତ ଏବେ ସେଇଟା କେଉଁଠାରେ ଅଛି? ବାଂଲାଦେଶରେ ରହିଛି। He got his elementary education from vernacular school. ତ ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷା ହେଲା, ଏଲିମେଣ୍ଟାରୀ ମାନେ କ'ଣ? ପ୍ରାଥମିକ ଶିକ୍ଷା ସେ ଆଞ୍ଚଳିକ ଭାଷାଭିତ୍ତିକ ସ୍କୁଲରେ ପଢ଼ିଥିଲେ, ହେଲା, ଯେଉଁଟାକି ଭର୍ଣ୍ଣାକୁଲାର ମିନ୍ସ କ'ଣ? ଆଞ୍ଚଳିକ ଭାଷାଭିତ୍ତିକ ବିଦ୍ୟାଳୟରେ ସେ ଶିକ୍ଷା ଅର୍ଜନ କରିଥିଲେ। Because his father thought that Bose should learn his own mother tongue. କାହିଁକି ସେ ଯେଉଁ ଭାଷାଭିତ୍ତିକ ସ୍କୁଲରେ ପଢ଼ିଥିଲେ? ଯେ ତାଙ୍କ ଫାଦର, ହେଲା, ଜଗଦୀଶ ଚନ୍ଦ୍ର ବୋଷଙ୍କ ଫାଦର କ'ଣ ଚାହୁଁଥିଲେ ଯେ ଫାଷ୍ଟ ଆମର ମଦର ଟଙ୍ଗ ହେଲା। ଆମେ ଯେମିତିକି ଓଡ଼ିଆ ଫାଷ୍ଟ ଶିଖୁଛୁ, ଦେନ୍ ଯାଇକି ଇଂଲିଶ ଶିଖୁଛୁ, ଦେନ୍ ହିନ୍ଦୀ ଶିଖୁଛୁ, ସାଂସ୍କ୍ରିଟ ଶିଖୁଛୁ, ବଟ୍ ଆମକୁ ଫାଷ୍ଟ କ'ଣ ଶିଖାହେଉଛି? ଓଡ଼ିଆ ଶିଖାହେଉଛି, ରାଇଟ୍? ତ ମଦର ଟଙ୍ଗକୁ ଫାଷ୍ଟ ଶିଖିବା ଉଚିତ ବୋଲି ତାଙ୍କ ଫାଦର କହିଥିଲେ। Bengali before studying the foreign language like English. ତ ସେ ପ୍ରଥମେ କେଉଁ ଲାଙ୍ଗୁଏଜ୍ ଶିଖିଥିଲେ? ବେଙ୍ଗାଲୀ ଶିଖିଥିଲେ। ଦେନ୍ କ'ଣ ଶିଖିଥିଲେ? ଇଂଲିଶ ଶିଖିଥିଲେ। Okay, Bose attended Cambridge after studying physics at Calcutta University. First ସେ ଫିଜିକ୍ସ ପଢ଼ିଥିଲେ କଲିକତା ୟୁନିଭର୍ସିଟିରେ, ତାପରେ କେଉଁଠି ପଢ଼ିଲେ? କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ପଢ଼ିଲେ। Okay, he return to India in 1884. ସେ କେବେ ଇଣ୍ଡିଆକୁ ଆସିଥିଲେ? 1884ରେ ଆସିଥିଲେ, କମ୍ପ୍ଲିଟିଂ BSc. BSc ମାନେ କ'ଣ? Bachelor in Science degree from Cambridge University. Okay, ତ ସେ କ୍ୟାମ୍ବ୍ରିଜରେ କ'ଣ ପଢ଼ିଥିଲେ? BSc ପଢ଼ିଥିଲେ। ତା ଆଗରୁ ସେ କେଉଁଠି ପଢ଼ୁଥିଲେ? କଲିକତା ୟୁନିଭର୍ସିଟିରେ ପଢ଼ୁଥିଲେ। Died in the year 1937. ତ ତାଙ୍କର ଡେଥ୍ କେବେ ହେଇଥିଲା? 1937ରେ। Okay, so these are all about Jagdish Chandra Bose, one of the most important person in the world who discover. So these are the things all about the Jagdish Chandra Bose. ତ ତାଙ୍କ ବିଷୟରେ ଟିକେ ମନେ ରଖିବ। କ୍ରେସ୍କୋଗ୍ରାଫର ଉଦ୍ଭାବକ କିଏ? ଜଗଦୀଶ ଚନ୍ଦ୍ର ବୋଷ। He wrote the two books. ହେଲା, ସେ ଦୁଇଟା ବୁକ୍ସ କ'ଣ ଟିକେ କମେଣ୍ଟ କର। ତୁମେ ଲେଖିଲେ ଯାଇକି ତୁମେ ଜାଣିପାରିବ। ଓକେ, ତ ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ରେ କ'ଣ ଦିଆହେଇଛି? Who is Jagdish Chandra Bose? ତ ଜଗଦୀଶ ଚନ୍ଦ୍ର ବୋଷ ଜଣେ କ'ଣ ଥିଲେ? ସାଇଣ୍ଟିଷ୍ଟ ଥିଲେ, ରାଇଟ୍? ତ Jagadish Chandra Bose is one of the famous scientist of the world. ୱାର୍ଲଡର ଗୋଟେ ଫେମସ୍ ସାଇଣ୍ଟିଷ୍ଟ କିଏ ଥିଲେ? ଜଗଦୀଶ ଚନ୍ଦ୍ର ବୋଷ। Who shares much in common? ସେ କାହା କାହା ଭିତରେ କମନ୍ ଜିନିଷ ଅଛି ବୋଲି କହିଥିଲେ? ଲେସନ୍ଟା ପୁରା ଶୁଣିଥିଲେ ତୁମେ କହିଦେଇପାରିବ। The animals and plants share much in common. Animals ଆଉ ପ୍ଲାଣ୍ଟସ୍ ବିଷୟ ଭିତରେ କିଛିଟା ସିମିଲାରିଟି ଅଛି ବୋଲି ସେ ପ୍ରୁଭ୍ କରିଥିଲେ। How are plants like animal? ତ କେମିତି ଗୋଟେ ପ୍ଲାଣ୍ଟ ଆନିମାଲ୍ ଭିତରେ ସେମ୍ ରହିଛି? Plants like animal sensitive. Plant ଆଉ ଆନିମାଲ୍ ସେମାନେ ବହୁତ ସେନ୍ସିଟିଭ୍ ଥାନ୍ତି, ଯେମିତିକି to heat, cold, light, noise and various other external stimuli. So plant are also animal. ତ ଯେମିତିକି ଆନିମାଲ୍ସ ଗୁଡ଼ାକ ଖାଉଛନ୍ତି, ବୁଲୁଛନ୍ତି, ହିଟ୍, କୋଲ୍ଡ ସବୁକୁ ସହୁଛନ୍ତି, ସେମିତି ଆମର ପ୍ଲାଣ୍ଟ ମାନେ ବି ସହୁଛନ୍ତି। Okay, then what is the crescograph used for? ତ କ୍ରେସ୍କୋଗ୍ରାଫ କେଉଁଥିପାଇଁ ୟୁଜ୍ ହେଉଛି? Crescograph is an instrument used to test sensitivity of a plant to heat, cold, light, noise and other things. ତ ବୁଝିହେଲା, କ୍ରେସ୍କୋଗ୍ରାଫ ଗୋଟେ ଯନ୍ତ୍ର ଯେଉଁଟାକି ଗୋଟେ ଏନିମଲ୍ସ। ତ କ୍ରେସ୍କୋଗ୍ରାଫ ଗୋଟେ କ'ଣ? ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଯନ୍ତ୍ରଟେ। କ'ଣ ପାଇଁ ୟୁଜ୍ ହେବ ଯେ ଗୋଟେ ପ୍ଲାଣ୍ଟର କେତିକି ହିଟ୍, କୋଲ୍ଡ ରହିଛି, ସେଗୁଡ଼ାକ ସେମାନେ ଜାଣିପାରିବେ ଏଇ ଯେଉଁ ଯନ୍ତ୍ର ଦେଇକି। Name the books Jagadish Chandra Bose wrote. ତ ଜଗଦୀଶ ଚନ୍ଦ୍ର ବୋଷ କେଉଁ କେଉଁ ବୁକ୍ ଲେଖିଥିଲେ, ମୁଁ କମେଣ୍ଟ କର ବୋଲି କହିଲି। ଦେଖ, କୋଶ୍ଚିନ୍ ବି ଆସିଛି, ହେଲା। He wrote two books, The Response in Living and Non Living, The Nervous Mechanism of Plant. So ଏଇ ଦୁଇଟା ବୁକ୍ ସେ ଲେଖିଥିଲେ। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? What are these books about? ତ ସେ ବହିରେ କାହା ବିଷୟରେ ଦିଆହେଇଛି? The books are about study on biotic and abiotic bodies. ତ ଜୀବନ୍ତରେ ଯେଉଁଟା ଅଛି ଆଉ ଗୋଟେ ନନ୍ ଲିଭିଂ, ଯାହାର କି ଜୀବନ୍ତ ନୁହଁ। Okay, and then sensitive to heat, cold, light, noise and various other external stimuli. He also wrote The Nervous Mechanism of the Plant. Okay, so ଦୁଇଟା ବହି ଲେଖିଥିଲେ, ତା ବିଷୟରେ ବି ସେ କହିଛନ୍ତି। Where was he born? ସେ କେଉଁଠି ବର୍ନ ହେଇଥିଲେ, କେଉଁଠି ଜନ୍ମ ନେଇଥିଲେ? ମାଇମେନ୍ସିଠାରେ ହେଇଥିଲେ, ଯେଉଁଟାକି ଏବେ କେଉଁଠାରେ ଅଛି? ଆମର ବାଂଲାଦେଶରେ ରହିଛି। ଓକେ, କେବେ ଜନ୍ମ ହେଇଥିଲେ? 30 ନଭେମ୍ବର 1858ରେ। Okay, where did he have his primary education and why? ତ ପ୍ରାଇମେରୀ ଏଜୁକେସନ୍ ତାଙ୍କର କେଉଁଠାରେ ହେଇଥିଲା? ଭର୍ନାକୁଲାର ସ୍କୁଲରେ ହେଇଥିଲା। ତ ଭର୍ନାକୁଲାର ସ୍କୁଲ ମିନ୍ସ କ'ଣ? ଯେଉଁଟାକି ଭାଷାଭିତ୍ତିକ ବିଦ୍ୟାଳୟ। He had his preliminary education from the vernacular school. He was because of his father wanted Bose to learn mother tongue Bengali first before studying English. ତ ଇଂରାଜୀ ପଢ଼ିବା ପୂର୍ବରୁ ତାଙ୍କ ଫାଦର ଚାହୁଁଥିଲେ କି ଫାଷ୍ଟ ମଦର ଟଙ୍ଗ ପଢ଼ିବ, ଦେନ୍ ଯାଇକି ସେ ପଢ଼ିବ କ'ଣ, ଯାହା ବି ସେକେଣ୍ଡ ଲାଙ୍ଗୁଏଜ୍ ପଢ଼ିବ। What did he study at Calcutta University? ତ କଲିକତା ୟୁନିଭର୍ସିଟିରେ କ'ଣ ପଢ଼ିଥିଲେ ସେ? ଫିଜିକ୍ସ ପଢ଼ିଥିଲେ। He studied physics at Calcutta University. Where did he get his BSc degree from? BSc degree କେଉଁଠି ପଢ଼ିଥିଲେ ସେ? କ୍ୟାମ୍ବ୍ରିଜ୍ ୟୁନିଭର୍ସିଟିରେ ପଢ଼ିଥିଲେ। Then when did he die? କେବେ ତାଙ୍କର ଡେଥ୍ ହେଇଥିଲା? 1937ରେ। ଓକେ, ତ ଏତିକି ରହିଲା ତୁମର କ'ଣ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ାକ। ଏ ଯେଉଁ ଭୋକାବୁଲାରୀ ସ୍କିଲ୍ରେ ଦିଆହେଇଛି, ଏଗୁଡ଼ାକ ଟିକେ ନିଜେ ନିଜେ ପଢ଼ିଦେବ। ଦେନ୍ ଯେଉଁଟା ଦିଆହେଇଛି ତୁମର ୟୁଜେସ୍ରେ, ୟୁଜେସ୍ରେ କ'ଣ ଦିଆହେଇଛି ଦେଖ। Read the following sentence. ଯାହା ଯାହା ସେଣ୍ଟେନ୍ସ ଅଛି, ସେଟାକୁ ଟିକେ ଭଲ ଭାବରେ ପଢ଼। ଆଉ ତଳେ ଦିଆହେଇଛି କୋଶ୍ଚିନ୍ ଦେଖ। Rewrite the following sentence using verb. Verb ମାନେ କ'ଣ ଆମେ ଜାଣିଛେ, verb is an action ହେଲା, in the right form, past simple wrote and present perfect written, has written. Okay, present ସିମ୍ପଲ୍ରେ ରହିବ କି ପ୍ରେଜେଣ୍ଟ ପରଫେକ୍ଟରେ ରହିବ, ସେଇଟା ଆମେ ଏଠି ଲେଖିବାକୁ ପଡ଼ିବ, ହେଲା। ତ ଯେଉଁମାନେ କି ଲିଭ୍ ଅଛନ୍ତି, ହେଲା, not lived ଅଛନ୍ତି, ଆମେ ଅଲରେଡ଼ି ତାଙ୍କୁ ପାଷ୍ଟରେ ଲେଖିବା, ହେଲା। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କ ପାଖରେ କ'ଣ ଲେଖିବା ଆମେ? ହ୍ୟାଜ୍ ରିଟେନ୍ ବୋଲି ଲେଖିବା। ଓକେ, ତ ଜବାହରଲାଲ ନେହେରୁ ବଞ୍ଚିଛନ୍ତି କି ନାହିଁ? ସେ ଲେଖିଥିଲେ କ'ଣ? ଦ ଡିସ୍କଭରି ଅଫ୍ ଇଣ୍ଡିଆ। ତ ଆମେ ଆନ୍ସର୍ରେ କ'ଣ ଲେଖିବା? Jawaharlal Nehru wrote The Discovery of India. Okay, Anita Desai, Cry the Peacock. ତ ସେ ବଞ୍ଚିଛନ୍ତି। ଏଲାଇଭ୍ ମାନେ କ'ଣ? ବଞ୍ଚିବା। ଏଲାଇଭ୍ ମାନେ କ'ଣ? ବଞ୍ଚିବା, ହେଲା। ତ ଯଦି ବଞ୍ଚିଛନ୍ତି ମାନେ କ'ଣ ଲେଖିବା ଆମେ? Has written. Anita Desai has written the Cry the Peacock. And Gopinath Mohanty ଯିଏକି not ଏଲାଇଭ୍, ହେଲା। ତ not ଏଲାଇଭ୍ରେ ଆମେ କ'ଣ ଲେଖିବା? ହ୍ୟାଜ୍ ଓନ୍ଲି ଲେଖିବା, ପାଷ୍ଟ ଫର୍ମ କରିଦେବା। Gopinath Mohanty wrote Paraja. Okay, Sarala Das not alive means ଆମେ ଜଷ୍ଟ ଲେଖିବା wrote. Sarala Das wrote the Odia Mahabharata. Then live ମାନେ କ'ଣ ଲେଖିବା? Has written What Young India Wants. Okay, so these are the things. ତାପରେ ରହିଛି ସେକ୍ସନ୍ 3ରେ, ଯେଉଁଟାକି ଅଲରେଡ଼ି ଆମର ଅଛି କମ୍ପ୍ରିହେନ୍ସନ୍ରେ, ସେମ୍ କୋଶ୍ଚିନ୍ ଗୁଡ଼ାକ ଦିଆହେଇଛି। ଷ୍ଟିଲ୍ ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ରେ, ତୁମମାନେ ନୋଟ୍ ଡାଉନ୍ କରିଦେବ। ଦେନ୍ ଏଇଠି ଦେଖ, ବାୟୋଡାଟା ଦିଆହେଇଛି। ବାୟୋଡାଟା ମାନେ କ'ଣ? ଯେଉଁଟାକି ତୁମ ବିଷୟରେ, ତୁମ ନେମ୍ କ'ଣ, ତୁମ ପ୍ରଫେସନ୍ କ'ଣ, ତୁମ ବାର୍ଥ ପ୍ଲେସ୍ କ'ଣ, ଡେଟ୍ ଅଫ୍ ବର୍ଥ, ନେମ୍ କ'ଣ। ଏବେ ଦେଖ, ଜଗଦୀଶ ଚନ୍ଦ୍ର ବୋଷ ତାଙ୍କ ନେମ୍, ତାଙ୍କ ପ୍ରଫେସନ୍ରେ ସେ ଗୋଟେ କ'ଣ ଥିଲେ? ଗୋଟେ ସାଇଣ୍ଟିଷ୍ଟ ଥିଲେ। ଓକେ, ତାଙ୍କ ବାର୍ଥ ପ୍ଲେସ୍ କେଉଁଠି ଥିଲା? ଆମର ମେମିଂସି ବାର୍ଥ ପ୍ଲେସ୍ କେଉଁଠି ଥିଲା ଲେଖିବ। ତାଙ୍କ ଡେଟ୍ ଅଫ୍ ବାର୍ଥ କେବେ, ଦେନ୍ ତାଙ୍କର ପ୍ରାଇମେରୀ ଏଜୁକେସନ୍ କେଉଁଠି ଥିଲା? ଭର୍ନାକୁଲାର ସ୍କୁଲରେ ଥିଲା, ହେଲା। ଦେନ୍ ସେ କେଉଁ ସବଜେକ୍ଟ ପଢ଼ିଥିଲେ, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ିଥିଲେ, ସେ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଥିଲେ, କାହା ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ, କାହା ଉପରେ କରିଥିଲେ ଆମର ଯେଉଁଟାକି experiment on plant and animal. Okay, books he wrote, ସେ କେଉଁ କେଉଁ ବୁକ୍ସ ଲେଖିଥିଲେ। ଦେନ୍ ପାସିଂ ଏୱେ, ପାସିଂ ମାନେ କେବେ ତାଙ୍କର ଡେଥ୍ ହେଇଥିଲା। Okay, so these are the things you have to know and write. Okay, and thank you for watching. Keep supporting, keep loving. Thank you.